ବିଧାନସଭା ଅଧିବେଶନ ପାଇଁ ପ୍ରସଙ୍ଗର ଲମ୍ବା ତାଲିକା। ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। କୋଟିଆ ବିବାଦ ସହ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ପରୀ ହତ୍ୟା, ମାହାଙ୍ଗା ଡବଲ ମର୍ଡର, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି, ଖଣି ଦୁର୍ନୀତି, ଡିଏମ୍ଏଫ୍ର ଅପବ୍ୟବହାର, ଆବାସ ଦୁର୍ନୀତି ଭଳି ଗୋଟିଏ ପରେ ଗୋଟିଏ ଅସ୍ତ୍ର ସହ ତୟାର ରହିଛି ବିଜେପି। ଏନ୍ଏମ୍ଏ ବାଇଲକୁ ନେଇ ଦେଖାଦେଇଥିବା ବିବାଦର ପ୍ରକୃତ ତଥ୍ୟ ଗୃହରେ ରଖିବ ଦଳ। କଂଗ୍ରେସ ବି ଉଭୟ ବିଜେପି ଓ ଶାସକ ବିଜେଡିକୁ ଘେରିବାକୁ ପ୍ରସ୍ତୁତ କରିଛି ରଣନୀତି। ଦୁର୍ବଳ ନେତୃତ୍ୱ ପାଇଁ ଆନ୍ଧ୍ର ଓଡ଼ିଶାର ଜମି, ପଶ୍ଚିମବଙ୍ଗ ବାଲି ଓ ଛତିଶଗଡ଼ ପାଣି ନେଇଯାଉଥିବା କଥା ଦଳ ଉଠାଇବ। ଏହାବାଦ ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା, ବେକାରୀ, ପାନୀୟ ଜଳ ସମସ୍ୟା ଓ ଆଞ୍ଚଳିକ ବୈଷମ୍ୟ କଥା ଉଠାଇବ କଂଗ୍ରେସ। ସେହିପରି ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବି ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି ଦଳ। ସେପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କର ସବୁ ପ୍ରସଙ୍ଗର ମୁକାବିଲା କରିବାକୁ ପ୍ରସ୍ତୁତ କରିଛି ରଣନୀତି। ପଞ୍ଚଦଶ ଅର୍ଥ କମିଶନରେ କେନ୍ଦ୍ରୀୟ ଟିକସ ବାବଦକୁ ରାଜ୍ୟର ଭାଗ କମିବା, ଧାନର ଏମ୍ଏସ୍ପି, ତୈଳ ଦର ବୃଦ୍ଧି, ପୁରୀ ଓ ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ର ବାଇଲ ଆଦି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଚେକ୍ ଦେବାକୁ ଉଦ୍ୟମ କରିବ ବିଜେଡି।
ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ନୟାଗଡ଼ର ପରୀ ହତ୍ୟାକାଣ୍ଡ, ଏବେ ମାହାଙ୍ଗାର ଡବଲ ମର୍ଡର କେସ୍, ବିଭିନ୍ନ ମଣ୍ଡିରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୋରଦାର ଭାବରେ ବିଧାନସଭାରେ ଏକଥାକୁ ଉଠାଇବ। ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ଅଚଳ କରାଯିବ।
ମୁଖ୍ୟ ପ୍ରସଙ୍ଗ ହେବ ଚାଷୀମା ସମସ୍ୟା। ଓଡ଼ିଶାକୁ ସବୁ ଦିଗରୁ ଆକ୍ରମଣ କରାଗଲାଣି। ଆନ୍ଧ୍ର ଆମର ଜମି ନେଇଗଲାଣି। ବହୁ ପରିମାଣରେ ଦାଦନ ଶ୍ରମିକ ଯିବାକୁ ପଡ଼ୁଛି, ଓଡ଼ିଶାରେ କାମ ମିଳୁନାହିଁ। ପେଟ୍ରୋଲ ଦର, ଡିଜେଲ ଦର, କୁକିଂ ଗ୍ୟାସ୍ ଦର ଅତି ଶୀଘ୍ର କମ୍ କରାଯାଉ।
କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଏବଂ ଜିଏସ୍ଟିର ଯେଉଁ କ୍ଷତିପୂରଣ ଦେବା କଥା ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାରେ ଅର୍ଥ ପ୍ରଦାନ କରିବା କଥା, ପ୍ରତ୍ୟେକ ବର୍ଷ ପ୍ରାୟ 12,000 କୋଟି ଟଙ୍କାକୁ କାଟିଛନ୍ତି ଏବଂ ଓଡ଼ିଶା 5 ବର୍ଷରେ ପ୍ରାୟ 60,000 କୋଟି ଟଙ୍କାର ଅନୁଦାନକୁ ହରେଇଛି। ଆ ଉପରେ ଆଲୋଚନା କରାଯିବ।
ସେପଟେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। କରୋନା କାଳ ପରେ ପ୍ରଥମ ଥର ଲାଗି ପ୍ରଶ୍ନକାଳ ରହିବ। ମୁଲତବୀ ନୋଟିସ୍ ଉପରେ ବି ଆଲୋଚନା ହେବ। ଏଥିପାଇଁ ଦେଢ଼ ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ଗୃହ କାର୍ଯ୍ୟ ପୂର୍ବାହ୍ନ 10:30ରୁ 1:30 ପର୍ଯ୍ୟନ୍ତ ଏବଂ ଅପରାହ୍ନରେ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ଦିନମାନଙ୍କରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ବିଧାନସଭାର ସବୁ କାମ ପେପରଲେସ୍ କରିବାକୁ ଚେଷ୍ଟା କରାଯାଉଛି ବୋଲି ବାଚସ୍ପତି କହିଛନ୍ତି।
ପ୍ରତ୍ୟେକ ଦିନ 10:30ରୁ 1:30 ପର୍ଯ୍ୟନ୍ତ ବିଧାନସଭା ଚାଲିବ। 2 ଘଣ୍ଟା ଅଧେ ବିଧାୟକମାନଙ୍କୁ ରେଷ୍ଟ ଦିଆଯିବ। 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏମିତି ସ୍ପେସିଫିକାଲି ଚାରି ପାଞ୍ଚଟା କାର୍ଯ୍ୟକ୍ରମରେ ରାତି 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 22 ତାରିଖରେ ଆଗତ ହେବ 2021-22 ଆର୍ଥିକ ବର୍ଷର ବଜେଟ୍। 27ରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।